ବରଗଡ଼ ଜିଲ୍ଲାର ସୋହେଲା ଥାନା ଅନ୍ତର୍ଗତ ବୁଢାମାଲ ଗ୍ରାମରେ ଜଘନ୍ୟ ହତ୍ୟାକାଣ୍ଡ। ଘଟଣାସ୍ଥଳରେ ସୋହେଲା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନାରୁ ପ୍ରକାଶ, ଗ୍ରାମର ସାନନ୍ଦ ଶାହ, ଯାହାଙ୍କ ବୟସ 35 ବର୍ଷ, ରାତିରେ ଖାଇ ପିଇ ବୁଲିବାକୁ ଯାଇ ରାତିରେ ଫେରିନଥିଲା। ସକାଳୁ ତାର ମୃତଦେହ ଗ୍ରାମର କିଛି ଦୂର ରାସ୍ତା କଡ଼ରେ ପଡ଼ିଥିବା ଦେଖି ତାଙ୍କ ଭାଇ ଥାନାକୁ ଜଣାଇଥିଲେ। ଘଟଣାସ୍ଥଳକୁ ସୋହେଲା ପୋଲିସ ପହଞ୍ଚି ତଦନ୍ତ କରିବା ବେଳେ ମୃତକ ସାନନ୍ଦଙ୍କ ଜରାଙ୍ଗ କାଟି ନେଇଥିବା ଦେଖି ପରକୀୟା ପ୍ରୀତି ସନ୍ଦେହ କରିଥିଲେ। ସନ୍ଦେହରେ ଗ୍ରାମର 3 ଜଣ ଯୁବକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଅଜୟ ଭୁଏ ହତ୍ୟା କରିଥିବା ସ୍ୱୀକାର କରିଛି। ଘଟଣାସ୍ଥଳରେ ସୋହେଲା police IIC Hadibandhu Gantia, Bijepur police Sanay Nayak, Padampur SDPO Bhoi ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଥିବା ବେଳେ ସନ୍ଦେହରେ ଦୁଃଖନାଶନ ପ୍ରଧାନ, ଅଜୟ ଭୁଏ ଓ ପ୍ରସନ୍ନ ସାହୁକୁ ପୋଲିସ ଅଟକ ରଖିଛି। ତେବେ ବରଗଡ଼ ଜିଲ୍ଲାର ସୋହେଲା ଥାନା ଅନ୍ତର୍ଗତ ବୁଡାମାଲ ଗ୍ରାମରେ ଜଘନ୍ୟ ହତ୍ୟାକାଣ୍ଡ। ଘଟଣାସ୍ଥଳରେ ସୋହେଲା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗ୍ରାମର ସାନନ୍ଦ ଶାହ, ଯାହାଙ୍କ ବୟସ 35 ବର୍ଷ, ରାତିରେ ଖାଇସାରି ବୁଲିବାକୁ ଯାଇ ରାତିରେ ଫେରିନଥିଲା। ସକାଳୁ ତାଙ୍କ ମୃତଦେହ ଗ୍ରାମର କିଛି ଦୂର ରାସ୍ତାକଡ଼ରେ ପଡ଼ିଥିବା ଦେଖି ତାଙ୍କ ଭାଇ ଥାନାକୁ ଜଣାଇଥିଲେ। ଘଟଣାସ୍ଥଳକୁ ସୋହେଲା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତକ ସାନନ୍ଦଙ୍କ ଜରାଙ୍ଗ କାଟି ନେଇଥିବା ଦେଖି ପରକୀୟା ପ୍ରୀତି ସନ୍ଦେହ କରିଥିଲେ। ସନ୍ଦେହରେ ଗ୍ରାମର 3 ଜଣ ଯୁବକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଅଜୟ ଭୁଏ ହତ୍ୟା କରିଥିବା ସ୍ୱୀକାର କରିଛି। ଘଟଣାସ୍ଥଳରେ ସୋହେଲା police IIC Hadibandhu Gatia, Bijepur police Sanay Nayak, Padampur SDPO Bhoi ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଥିବା ବେଳେ ସନ୍ଦେହରେ ଦୁଃଖନାଶନ ପ୍ରଧାନ, ଅଜୟ ଭୁଏ ଓ ପ୍ରସନ୍ନ ଶାହ ପୋଲିସ ତାଙ୍କୁ ଅଟକ ରଖିଛି। ବରଗଡ଼ର ଦୟାସାଗରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।